ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଲେକ୍ଚର ମୁଁ ପଢ଼େଇଥିଲି ପିଲାମାନେ ରିଫ୍ରାକ୍ସନ୍ର କନସେପ୍ଟ ବିଷୟରେ। ଆଜି ମୁଁ ପଢ଼େଇବି ଲଜ୍ ଅଫ୍ ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ର କେତେଟା ଲଜ୍ ଅଛି ଏବଂ କ'ଣ କ'ଣ। ପ୍ରଥମେ ଦେଖିବା ଫାଷ୍ଟ ଲ କ'ଣ। ଫାଷ୍ଟ ଲ ପିଲାମାନେ ହେଲା the incident ray, refracted ray and the normal at the point of incidence are all lie in a same plane, that is all are coplanar. କିଭଳି ଭାବେ ଦେଖିବା। ଦେଖ ପିଲାମାନେ, ଗୋଟେ glass medium, this is medium 1, air medium, medium 1, ଏଟା ହେଲା କ'ଣ medium 2, medium 1, ଏଟା ହେଲା medium 2। ଆଚ୍ଛା, ଯେତେବେଳେ ଗୋଟେ ରେ ଅଫ୍ ଲାଇଟ୍ ଇନସିଡେଣ୍ଟ କରେ କୋଉଠି ଏ ମିଡ଼ିୟମରେ, ଏ ପଏଣ୍ଟଟା କ'ଣ କୁହାଯାଏ? ପ୍ରିଭିୟସ୍ ଲେକ୍ଚର କହିଥିଲି point of incidence, point of incidence, ହଁ କି ନାହିଁ? ତାହେଲେ କ'ଣ ହେବ? ଏଇଟା ନର୍ମାଲ ପରପେଣ୍ଡିକୁଲାର, ତ କ'ଣ ହେବ? ନର୍ମାଲ ଆଡ଼କୁ ବେଣ୍ଡ ହେଇ ଆସିବ ରିଫ୍ରାକ୍ଟେଡ୍ ରେ। ଏଇଟା ହେଲା ଇନସିଡେଣ୍ଟ ରେ, ଏଇଟା କ'ଣ ହେଲା ରିଫ୍ରାକ୍ଟେଡ୍ ରେ। ତ ପ୍ରଥମ ଲ କ'ଣ କହିଲା? ଫାର୍ଷ୍ଟ ଲ ମୁଁ ଲେଖୁଛି ଷ୍ଟେଟମେଣ୍ଟଟା, the incident ray, the refracted ray and the normal all are lie in a same plane, that is all are coplanar. ବୁଝିହେଲା ପିଲାମାନେ? ତ ଦେଖିବା ଭଲସେ ବୁଝିବା। ପ୍ରଥମ ଲୋକ କ'ଣ କହିଲେ? The incident ray, the refracted ray and normal at the point of incidence all lie in same plane. ସମସ୍ତେ ଗୋଟିଏ ପ୍ଲେନ୍ ହିଁ ଅବସ୍ଥାନ କରିଥାନ୍ତି। କିଭଳି ଭାବେ ଦେଖ, ଏଇଟା ଯଦି ଏଇ ଯେଉଁ ଗ୍ରୀନ୍ କଲର୍ ପିଲାମାନେ ଅଛି, ଯଦି ଗୋଟେ ପ୍ଲେନ୍ ହୁଏ, ଏ ପ୍ଲେନ୍ରେ କ'ଣ ଅଛି? Incident ray, refracted ray and normal ଅଛନ୍ତି। ଦେଖ ପିଲାମାନେ, ଏଇଠି କ'ଣ କହୁଛି? ଯଦି ରିଫ୍ରାକ୍ଟେଡ୍ ରେଟା ଏମିତି ହେଇପାରିବ, ସରି, ଏଠି ରିଫ୍ରାକ୍ଟେଡ୍ ଏମିତି ହେଇପାରିବ, ଏମିତି ହେଇପାରିବ, କିନ୍ତୁ ରିଫ୍ରାକ୍ଟେଡ୍ ରେ କେବେ ବି ଏ ପ୍ଲେନ୍କୁ ଛାଡ଼ିପାରିବ ନାହିଁ, ଏଇଟା ହେଇପାରିବ ନାହିଁ। ସମସ୍ତେ ଗୋଟିଏ ପ୍ଲେନ୍ରେ ଅବସ୍ଥାନ ହିଁ କରିବେ। ବୁଝିହେଲା? ତ ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ୍ ରେ, ନର୍ମାଲ ସମସ୍ତେ ଗୋଟିଏ ପ୍ଲେନ୍ରେ ଅବସ୍ଥାନ କରନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଅଲ୍ ଆର୍ କୋପ୍ଲାନାର। କୋପ୍ଲାନାର ମାନେ କ'ଣ? ସମସ୍ତେ ଗୋଟିଏ ପ୍ଲେନ୍ ବା ସେମ୍ ପ୍ଲେନ୍ରେ ଅବସ୍ଥାନ କରିଥାନ୍ତି। ଓକେ, ସେକେଣ୍ଡ ଲ ଦେଖିବା। ଚାଲ ସେକେଣ୍ଡ ଲ ଦେଖିବା। ସେକେଣ୍ଡ ଲ କ'ଣ କହିଲା ପିଲାମାନେ? ଏହାକୁ ମଧ୍ୟ ସ୍ନେଲଙ୍କ ନିୟମ ମଧ୍ୟ କୁହାଯାଏ ବା ସ୍ନେଲ୍ସ ଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ ଅନ୍ୟ ନାମ? Snell's law. Okay, Snell's law ମଧ୍ୟ କୁହାଯାଏ। କ'ଣ ସେକେଣ୍ଡ ଲ କହୁଛି ଚାଲ ଦେଖିବା। The ratio of sine of angle of incidence and sine of angle of refraction is constant. That is the important point. କ'ଣ କହିଲା? That is ଆମେ ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଲେଖିବା, କ'ଣ ଲେଖିପାରିବା ନା sin I, angle of incidence କ'ଣ I upon sin R, angle of refraction କ'ଣ କୁହାଯାଏ? R ଦ୍ୱାରା ଡିନୋଟ୍ କରାଯାଏ। ଏହା ଗୋଟେ କ'ଣ ଆସିବ? କନଷ୍ଟାଣ୍ଟ ଆସିବ, ଯାହାକୁ ଆମେ ମ୍ୟୁ ସିମ୍ବଲ ମାଧ୍ୟମରେ ଡିନୋଟ୍ କରିଥାଉ। ଏବଂ ଏଇ କନଷ୍ଟାଣ୍ଟ ମ୍ୟୁକୁ କ'ଣ କହିଥାଉ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। କ'ଣ କହିଥାଉ ପିଲାମାନେ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିଗଲା? ତ ମ୍ୟୁଟା କ'ଣ ନା ମ୍ୟୁଟା ହେଲା କ'ଣ? ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା? ତ ଯେତେବେଳେ ଲାଇଟ୍ ରେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ମୁଭ୍ କରୁଛି ବା ପାସ୍ କରୁଛି, ସେତେବେଳେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ସେକେଣ୍ଡ ମିଡ଼ିୟମରେ ଆମେ କିଭଳି ଭାବେ ରିପ୍ରେଜେଣ୍ଟ କରୁ ନା ମ୍ୟୁ 2 1 ଏଇଭଳି ସିମ୍ବଲ ଆମେ ଡିନୋଟ୍ କରିଥାଉ। ଏବଂ ଆକୁ କ'ଣ କୁହାଯାଏ ନା refractive index of Second medium with respect to first medium. ଆ ଉପରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ପିଲାମାନେ, ଆ ଉପରେ ମୁଁ ଡିଟେଲ୍ସ ଆଲୋଚନା କରିବି। ତ ଏବେ ଖାଲି ଜାଣିଥାଅ ସିମ୍ପଲେ, ମ୍ୟୁ ଯେଉଁ କନଷ୍ଟାଣ୍ଟ, ଆମର ଯେଉଁ ସେକେଣ୍ଡ ଲ, ଯେଉଁ ସ୍ନେଲଙ୍କ ନିୟମ, the ratio of sine of angle of incidence and sine of angle of refraction ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଦିଏ, ଯାହାକୁ ଆମେ ମ୍ୟୁ ଅକ୍ଷର ଦ୍ୱାରା ଡିନୋଟ୍ କରିଥାଉ ଏବଂ ସେଇ ତାର ନାଁ ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଓକେ, ଦେଖ ଏଇଟା ପିଲାମାନେ କ'ଣ କଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଟାକୁ ଆମେ ମ୍ୟାଥମେଟିକାଲି କେମିତି ଲେଖିଥାଉ? Mu 2 upon mu 1 ମଧ୍ୟ ରିପ୍ରେଜେଣ୍ଟ କରିପାରିବା। ମ୍ୟୁ 2 କ'ଣ ନା ମ୍ୟୁ 2 ହେଲା refractive index of second medium. Okay, mu 1 ହେଲା refractive index of first medium. Okay, ତାହେଲେ ଆମେ କ'ଣ ଲେଖିପାରିବା? Sin I upon sin R is equal to mu 2 upon mu 1. Okay, imply that mu 2 into sin r, cross multiplication ହବ କି ନାହିଁ? Okay, ତାପରେ mu 1 sin I. Okay, ବୁଝିଗଲା ପିଲାମାନେ? ତ ଏହା କେବଳ ଥିଲା ଗୋଟିଏ ଲଜ୍ ଅଫ୍ ରିଫ୍ରାକ୍ସନ୍, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, 2 ମାର୍କିଆ ଆସିପାରେ। ତ ପିଲାମାନେ, ନେକ୍ସଟ କ୍ଲାସ୍କୁ ଗୋଟେ ଦେଖିବା ମଜାଦାର ପାଠ, ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ଏଟା, ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲେ ଆମେ କ'ଣ ବୁଝିବା। ସୋ I Hope ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Take care, good bye.